ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତା 7 ତାରିଖ ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଆସନ୍ତା 7 ତାରିଖ ରାତି 8 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ କିଛି ସମୟ ପାଇଁ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। କିଛି ଭାଇମାନେ, କିଛି ସାଙ୍ଗମାନେ ବର୍ତ୍ତମାନ ଭାବୁଥିବେ କି ଆମ ଜିଲ୍ଲାରେ ତ ବର୍ତ୍ତମାନ ଖରା କରିଛି, ତା ସହିତ ସମ୍ପୂର୍ଣ୍ଣ ଶୁଖିଲା ପାଗ କରିଛି, ବର୍ଷା କେଉଁଠୁ ଆସିବ? ତ ତେଣୁକରି ସାଙ୍ଗମାନେ, ଭାଇମାନେ ଜାଣିକି ରଖନ୍ତୁ କି ଆପଣମାନଙ୍କ ଜିଲ୍ଲାରେ ହିଁ ସୀମିତ ରହୁନାହିଁ ସାରା ଓଡ଼ିଶା। ସାରା ଓଡ଼ିଶା ପାଖାପାଖି 30ଟି ଜିଲ୍ଲାକୁ ନେଇ ଗଠିତ। ତ ତେଣୁକରି ଆପଣମାନଙ୍କୁ ଯେମିତି କହିଲି, 12ଟିରୁ 15ଟି ଜିଲ୍ଲାମାନଙ୍କରେ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ସାରା ଓଡ଼ିଶାରେ ନୁହେଁ, ଆଉ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି, ନିହାତି ଜାଣିବା ଆବଶ୍ୟକ କି ସେସବୁ ଜିଲ୍ଲାମାନଙ୍କରେ ଅମଳ ହୋଇଥିବା ଫସଲ ନଷ୍ଟ ହୋଇପାରେ। ତା ସହିତ ଆଗକୁ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ କ'ଣ ନା, ଯେହେତୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବି ଆପଣଙ୍କର ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲା ହେଉ, ଦକ୍ଷିଣ ଓଡ଼ିଶା ହେଉ ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା, ଏବେ ବି ପାଗ ହାଲକା କୋହଲା କରିଛି। ତା ସହିତ ଲୋ ଲାଇନ୍ ଏରିଆ ମାନଙ୍କରେ ବା ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ 25ରୁ 30 କିଲୋମିଟର ବେଗରେ ବର୍ତ୍ତମାନ ବହୁଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ସେମ୍ ଏଇ କଣ୍ଡିସନ୍ ପ୍ରିଭେଲ୍ କରିବ ବା ଜାରି ରହିବ। ତ ଅସୁବିଧା ଏଥିରେ କ'ଣ ହେବ? ଏତେ ମାତ୍ରାରେ ବର୍ଷା ହେବନି କି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଯିବ କିମ୍ବା ଆଉ କିଛି ବଡ଼ ଅସୁବିଧା ହେଇଯିବ, ସେମିତି ଜମାରୁ ନୁହେଁ। ଯେତିକି ବି ବର୍ଷା ହେବ, ଅଳ୍ପ ବର୍ଷା ହେଉ କିମ୍ବା ମଧ୍ୟମ ଧରଣର ବର୍ଷା ହେଉ, ବର୍ଷା ପରେ ପରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସେ ଆପଣଙ୍କର ପାହାଡ଼ିଆ ଅଞ୍ଚଳ ହେଉ କିମ୍ବା ସମତଳ ଅଞ୍ଚଳ ହେଉ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ହାଡ଼ ଭଙ୍ଗା ଜାଡ଼ର ପରିସ୍ଥିତି ଆସିବ। ତାମାନେ ବିଭିନ୍ନ ଏରିଆ ମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ସହରମାନଙ୍କରେ ପାରଦ 10 ଡିଗ୍ରୀ, ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ ତଳକୁ ମଧ୍ୟ ଆସିପାରେ। ତ ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ସେସବୁ ଜିଲ୍ଲାମାନଙ୍କରେ ଅମଳ ହେଇଥିବା ଫସଲ ହେଉ କିମ୍ବା ଅମଳ ହେବାକୁ ଥିବା ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଶୀତଦିନିଆ ପନିପରିବା ବାହାରିବାର ସମୟ, ତା ସହିତ ଧାନ ଅମଳର ସମୟ। ତ ଯଦି ଆପଣମାନଙ୍କ ଅମଳ ହେଇଥିବା ଫସଲ କଟା ହେଇଥିବ, ବିଲରେ ପଡ଼ିଥିବ, ତାକୁ ଘରକୁ ଆଣିବା ବ୍ୟବସ୍ଥା କରନ୍ତୁ। ଘରେ ଯଦି ଥିବ, ତାକୁ ଘୋଡ଼େଇକି ରଖିବା ବ୍ୟବସ୍ଥା କରନ୍ତୁ। ଯଦି ଅମଳ ହେଇସାରିଛି, ତାକୁ ବି ମଧ୍ୟ ବସ୍ତାରେ ବାନ୍ଧିକି ରଖନ୍ତୁ କିମ୍ବା ଘରକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ନଷ୍ଟ ହେଇପାରେ, ଆପଣମାନଙ୍କର ବହୁ ଦିନର ପରିଶ୍ରମ ବୃଥା ହେଇପାରେ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଜାଣିକି ରଖନ୍ତୁ ସ୍ପେଶିଆଲି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାମାନଙ୍କରେ ଅମଳ ହୋଇଥିବା ଫସଲକୁ ସୁରକ୍ଷା ଦିଅନ୍ତୁ। ଆଉ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ଖୁବ୍ ଅଧିକ ମାତ୍ରାରେ ଥଣ୍ଡାର ପ୍ରକୋପ ବୃଦ୍ଧି ହୋଇପାରେ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।